ସ୍ତ୍ରୀର ମୃତ୍ୟୁ ପରେ 2024ରେ ଶୁଭମିତ୍ରାଙ୍କୁ ବିବାହ କରିଥିଲା ଦୀପକ ରାଉତ। ସାମ୍ନାକୁ ଆସିଲା ମ୍ୟାରେଜ ସାର୍ଟିଫିକେଟ୍। ଅନ୍ୟ ଜଣଙ୍କ ସହ ଆଫେୟାର୍ସକୁ ନେଇ କରିଥିଲା ହତ୍ୟା ଯୋଜନା। ରାଜଧାନୀରେ ମାରି ଘଟଗାଁ ଜଙ୍ଗଲରେ ପୋତିଥିବା ସ୍ୱୀକାର। ସିନ୍ ରିକ୍ରିଏସନ୍ ପାଇଁ ନେଲା ପୋଲିସ। 100ରୁ 300 ଦିନ ହେବ ମନରେଗା। ଦାଦନମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ଦାଦନ ସର୍ଭେ ପାଇଁ ରାଜ୍ୟ ବାହାରକୁ ଯିବ ଏନ୍ଜିଓ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୁତୟନ ହେବେ ସଶସ୍ତ୍ର ବ୍ଲାକ୍ କମାଣ୍ଡୋ। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜିଙ୍କ ସହ କମିଶନର। ପୁଣି ପାରାଦୀପରେ ଜାହାଜ ଗିରଫ। 42 ଲକ୍ଷରୁ ଅଧିକ ମେଣ୍ଟେନାନ୍ସ ଟଙ୍କା ବକେୟାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜ ଏମ୍ଭି ତେନ୍ସା ଲାୟନ ଗିରଫ। ପରବର୍ତ୍ତୀ ଶୁଣାଣି ଯାଏ ଆଙ୍କରେଜରେ ରହିବ ଜାହାଜ। ପୂଜା ପୂର୍ବରୁ ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ରେଜିଷ୍ଟ୍ରେସନ ସମୟରେ ଦେଖାଯିବ ଗାଡ଼ିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କୌଣସି ଗାଡ଼ିକୁ ମଡିଫାଏ କଲେ ନିଲମ୍ବନ ହେବ ପଞ୍ଜୀକରଣ। ପୋଲିସ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେଉଛି ଓଡ଼ିଶା। ପାଳନ ହେବ ସୁଭଦ୍ରା ଜନ୍ମତିଥି।